Good evening. ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ମୋତେ ଯେତେବେଳେ ଟିକେ ଫ୍ରି ଟାଇମ୍ ହୁଏ, ସେତିକି ବେଳେ ମୁଁ କମେଣ୍ଟ ପଢ଼େ। ତ ଗତକାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମୋର ପ୍ରେଗନେନ୍ସି ଟାଇମ୍ର। ତ ସେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି। ଆଗ ଆପଣ କମେଣ୍ଟଟା ଦେଖି ନିଅନ୍ତୁ, ତାପରେ ମୁଁ ତା'ର ଆନ୍ସର୍ଟା ଦେବି। ଆପଣମାନେ ଦେଖିଲେ ସେ କ'ଣ ଲେଖିଛନ୍ତି? ମୋର ଶୋଇବା, ମିଶିବା ଆଉ ଡେଲିଭରି ରୁମ୍ର ବି କାହିଁ ଭିଡ଼ିଓ ମାନେ ଦେଲିନି, ଛି ଛି କରିଛନ୍ତି। ହେଲା, ଆପଣ ମା ପେଟରୁ ଜନ୍ମ ହେଇଛନ୍ତି ତ? ମୁଁ ଭଲ କି ପଚାରୁଛି, ମା ପେଟରୁ ଜନ୍ମ ହେଇଛନ୍ତି ତ? ସେ ମା ଆପଣଙ୍କର ବଡ଼ ପେଟଟା ନେଇକି ବୁଲିଥିବେ ନିହାତି। ଯଦି ସେ ସେତିକି ବେଳେ ଲାଜ କରିଥାନ୍ତେ ନା, ଆପଣ ଏ ଦୁନିଆକୁ ଆସିନଥାନ୍ତେ। ହେଲା, ଆଉ ଆମେ ନାରୀମାନେ ଯେଉଁମାନେ ବି ଅଛନ୍ତି, ସ୍ତ୍ରୀ ଲୋକମାନେ ଆଜି ଯଦି ପ୍ରେଗନେଣ୍ଟ ହେବା ପାଇଁ ଭାବିବେ ଯେ ଆମେ କେଉଁଠି ଯିବୁ କି ଆମ ପେଟଟା ଦେଖିବ, ଆମକୁ ଖରାପ ଲାଗିବ, ଆମେ ରାସ୍ତାରେ ଚାଲିବୁ କେମିତି, ସେଇ କଥା ଯଦି ଚିନ୍ତା କରନ୍ତେ ଆଉ ପ୍ରେଗନେଣ୍ଟ ହେବା ପାଇଁ ଯଦି କୁଣ୍ଠାବୋଧ କରନ୍ତେ, ଲଜ୍ଜା ଅନୁଭବ କରନ୍ତେ ନା, ଏ ସଂସାର ଆଉ ଆଗକୁ ଯାଆନ୍ତାନି। ସେଇଟା କାହିଁ ଭୁଲି ଯାଉଛନ୍ତି? ନିଜେ ଗୋଟେ ମା ପେଟରୁ ଜନ୍ମ ହେଇକି ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଯିଏ ଛି ଛି କରିପାରୁଛି, ମୁଁ ତାଙ୍କ ଚିନ୍ତାଧାରାଟା ଭଲ ଭାବରେ ଜାଣିପାରୁଛି। ହେଲା, ଯଦି ଆପଣଙ୍କର ସ୍ତ୍ରୀ ଥିବେ ନା, ମୁଁ ତ ଭାବୁଛି ଯଦି ଆପଣଙ୍କ ସ୍ତ୍ରୀ ଥିବେ, ପ୍ରେଗନେଣ୍ଟ ହେଲେ ବୋଧେ 9 ମାସ କାଳ ସେ ବନ୍ଦୀ ହେଇକି ରହିବେ। ଓ କାଳେ ରାସ୍ତାରେ ଚାଲିଗଲେ କିଏ ଆସିକି କହିଦେବେ, ପେଟଟା ବାହାରିଥିବ ନା, ଲାଜ ଲାଗିବ। ଲଜ୍ଜା ସରମ ନାହିଁ ଏମିତି କମେଣ୍ଟ କରିବା ପାଇଁ? ସତ କଥା କହୁଛି, ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ବି ଦେଇଛି, କିନ୍ତୁ ମୋତେ ତଥାପି ମନରେ ମାନେ ଶାନ୍ତି ଲାଗିଲାନି। ସେ ଯେମିତି କ'ଣ ଭାବିକି ତୁମେ ଦେଖୁଛ, ଲେବର ରୁମ୍ କଥା ଦେଖିଦେଲ ତ, ଡେଲିଭରି ରୁମ୍ରେ ଯଦି ଡେଲିଭରି ରୁମ୍ରେ ଆମେ ଯଦି ଲାଜ କରନ୍ତୁ ନା, ଆଉ ଯଦି ଡକ୍ଟର ଆଉ ନର୍ସ ନ ରୁହନ୍ତେ ନା, କେହି ମା ହେଇପାରନ୍ତେନି, ଅଧା ସ୍ତ୍ରୀ ଲୋକମାନଙ୍କ ଜୀବନ ଚାଲିଯାଆନ୍ତା। ହେଲା, କ'ଣ କହୁଛନ୍ତି ଲେବର ରୁମ୍ରେ ଏତେ ଦେଖିବାର ସଉକ ଅଛି ତ ଯାଇକି ହସ୍ପିଟାଲ ଭିତରେ ଭର୍ତ୍ତି ହେଇଯାଉନାହାନ୍ତି, ଦେଖିବେ ସେ ଯନ୍ତ୍ରଣା ନା ପୁଅ ପିଲା କେହି ଜାଣିପାରିବେନି। ହେଲା, ଯେଉଁମାନେ ମା ହେଇଛନ୍ତି ସେମାନେ ଭଲ ଭାବରେ ସେ ଯନ୍ତ୍ରଣା ଅନୁଭବ କରିଥିବେ। ଆଉ ଭାବି ଦେଖନ୍ତୁ, ଗୋଟେ ମା ହେବା ଏତେ ଖୁସିର ବିଷୟ। ଆପଣମାନେ ଛୁଆଟା ଯେତେବେଳେ ଜନ୍ମ ହେଉଛି ସେତିକି ବେଳେ ଧରୁଛନ୍ତି, ହେଲା, ଆମେ ତାକୁ ପେଟରୁ ଅନୁଭବ କରିକି ଆମେ ଜନ୍ମ ଦେଉଛୁ। ସେ କଷ୍ଟ ଯେତେ ହଉ, ଛୁଆଟା ଯେତେବେଳେ ଜନ୍ମ ହେଇକି କାନ୍ଦେ, ସେତିକି ବେଳେ ମା ପ୍ରଥମ ଟାଇମ୍ ହସିଥାଏ। ମୁଁ ନିଜେ ହସିଛି ମୋ ଦୁଇଟା ଛୁଆ ବେଳେ। ଆଉ ଆସିକି କ'ଣ କମେଣ୍ଟ କରିଦେଲେ, ଲେବର ରୁମ୍ର ବି ଭିଡ଼ିଓ କରିକି ଛାଡ଼। ଯେମିତି ଯିଏ କମେଣ୍ଟ କରିବ ତାର ରିପ୍ଲାଏ ଦେବା ପାଇଁ ମୋ ପାଖରେ ଅଛି। ମୁହଁ ଭଗବାନ ଦେଇଛନ୍ତି ଆପଣଙ୍କୁ ଯେମିତି ଦେଇଛନ୍ତି, ହାତଟା ଭଗବାନ କମେଣ୍ଟ କରିବା ପାଇଁ ଯେମିତି ଟାଇପ୍ କରିବା ପାଇଁ ଦେଇଛନ୍ତି ନା, ମୋତେ ବି ମୁହଁଟା ଦେଇଛନ୍ତି, ମୁଁ ବି ରିପ୍ଲାଇଟା ଆପଣମାନଙ୍କୁ ଦେଇପାରିବି। ମୋତେ ସତରେ ଖରାପ ଲାଗିଲା। ଯେଉଁମାନେ ବି ମୋର ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଏମାନେ ମୁଁ ଚାହେଁ ସେମାନେ ଏନ୍ଜୟ କରନ୍ତୁ ସେଇ ଜିନିଷଟାକୁ। କ'ଣ ସେମାନେ ପ୍ରେଗନେଣ୍ଟ ଅଛନ୍ତି କହିକି ମୁହଁ ଶୁଖେଇକି ବସିବେ? କୁଆଡ଼େ ଯିବେନି? 9 ମାସ କାଳ ଘରେ ରହିବେ ସେମାନେ ବସିକି? ଭାବି ଦେଖନ୍ତୁ। ସେଇଥିପାଇଁ ମୁଁ ଭିଡ଼ିଓଟା ଛାଡ଼ିଥିଲି ଯେ ସେମାନେ ଆଟଲିଷ୍ଟ ଦେଖିବେ ଯେ ମୁଁ ଖୁସିରେ ଥିଲି ଯେମିତି, ସେମାନେ ବି ଖୁସିରେ ରହିବେ। ବହୁତ ଟାଇମ୍ରେ ବହୁତ ଜଣଙ୍କର ମୁଡ଼୍ ସୁଇଙ୍ଗ ହେଇଥାଏ, ସେଇ ଜିନିଷଟା ହେବନି। ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ କହୁନି, ଆସିକି ଭିଡ଼ିଓ ଗୋଟେ ଦେଖିକି ମଝିରୁ ଟପକି ଗଲେ। ମୁଁ ଜାଣିନି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ଭାରି ବାଧିଲା, ସେଇଥିପାଇଁ ହେଉଛି ମୁଁ ଏ ଭିଡ଼ିଓଟା ବନେଇଲି।